Good morning everyone, welcome back to the channel. ତ ଚାଲନ୍ତୁ ଆଜି ଦେଖିବା ଦିନସାରା କ'ଣ କ'ଣ ହେଉଛି।
ଲିଓର ଖେଳ ଚାଲିଛି ସେଇଠି, ଆଉ ମୁଁ ଏବେ ମାଛ ବନେଇବା ପାଇଁ ଆସିଛି। ତ କଉ ମାଛଟା ଦେଖିଥିବେ, ଆଣିଥିଲି ଏମିତି ଗୋଟା। ତ ଆଜି ମୁଁ କଉ ମାଛଟା ରାନ୍ଧିବି, ଗୋଟା କଉ ମାଛ। ତାକୁ ସେ ମଝିରୁ କଟ୍ ଲଗେଇ ଦେଇଛି। ତ ଫ୍ରିଜରେ ଥିଲା, ଟିକେ କାଢ଼ି ଦେଇଛି। ତ ଶିଳ ଦେଖନ୍ତୁ, ମୋର ଗୋଟେ ଛୋଟିଆ କ୍ୟୁଟ୍ ଶିଳଟେ ଅଛି, ପୁରା ଛୋଟଟେ। ଜାଣିନି ଭଲରେ ବାଟି ହେବ କି ନାହିଁ। କେବେ ଅଛି, କିନ୍ତୁ ମୁଁ କେବେ ତାକୁ ବାଟା ବାଟି କରିନି, ୟୁଜ୍ କେବେ କରିନି। ଖାଲି ଲିଓର ମୁଁ ଜାଇଫଳ ଯେଉଁଟା ଘଷେ, ତ ତା ପରଠୁ ମୁଁ ଆଉ କେବେ ମସଲା ବଟା ବାଟି ଏମିତି କରିନି। ଅଛି, କିନ୍ତୁ ମୋତେ ଏଇ ଶିଳଟା ମିଳିଥିଲା ଗୋଟେ ଜାଗାରୁ। ତ ଏଇ ଶିଳ ତ ଓଡ଼ିଶାରେ ନଥାଏ, ଏଇଟା ଆମର ମୁଁ ଦିଲ୍ଲୀରୁ ଆଣିଛି। କିନ୍ତୁ ଏଇ ଶିଳଟା ହଁ ଦିଲ୍ଲୀରେ ମିଳେ ଆଉ ୱେଷ୍ଟ ବେଙ୍ଗଲ ସାଇଡ଼ରେ ମିଳେ। ତ ହଁ, ମୋ ପଛେ ପଛେ ଲିଓ ଆସୁଛି, ଆସ। ତ ସୋରିଷ ଦେଇକି ମାଛ ଆମର ସମସ୍ତଙ୍କୁ ବେଶୀ ପସନ୍ଦ, ମସଲା ମାଛ ଏତେ ପସନ୍ଦ ନୁହେଁ। ଆସେ। ତ ଇମଲି ରସ ଦେବି। ଇମଲି ରସ ପାଇଁ ମୁଁ ଏଇଠି ଇମଲିଟା ବତୁରେଇ ଦେଇଛି ପାଣିରେ, ଖଟା ପାଇଁ। ତ ଆମ୍ବୁଲ ପଡ଼ିବନି, ମୁଁ ଇମଲି ରସଟା ଦେବି ଲାଷ୍ଟରେ। ଆଉ ଏଇଠି ଏବେ ମୁଁ ବାଟି ଦେଉଛି। ଏଇଠି ମୁଁ ନେଇଯାଇଛି ଜିରା, ସୋରିଷ, ଲଙ୍କା। ଲଙ୍କା ବେଶୀ ନେଇନି, ରାଗ ହେବ। ବହୁତ ଦିନ ହେଲା ବାଟିନି ତ କାଳେ ରାଗ ଲାଗିବ, ତ ମୁଁ ପରେ ଦେବି। ହଁ, ଲିଓ ତଳେ ଅଛି, ଟିକେ ଜୋର ଲଗେଇବାକୁ ପଡ଼େ। ରାଗ ପାଇଁ ମୁଁ ଟିକେ ଗୋଲମରିଚ ବି ଦେଇଦେଇଛି, କାହିଁକିନା ଲଙ୍କାଟା ଟିକେ ମୋତେ ପୋଡ଼ିବ, ତ ଭାବୁଛି କଞ୍ଚା ଲଙ୍କା ଦେଇଦେବି ଛେଚିକି। ତ ମସଲାଟା ଆମର ହେଇଯାଇଛି ଭଲସେ, ପୁରା ଚିକଣ ବି ହେଇଯାଇଛି। ହାତ ପୋଡ଼ିବନି ବୋଲି ମୁଁ ତାକୁ ଛୁରୀରେ କାଢ଼ି ଦେଉଛି, କାହିଁକିନା ଲଙ୍କା ବଟା ହେଇଛି। ଏଠି ମୁଁ ମାଛଟା ଭାଜି ଦେଉଛି।
ମାଛଟା ଏଠି ମୁଁ ବେଶୀ କଡ଼ା ଭାଜୁନି, ହାଲକା ଭାଜୁଛି, ମାନେ ଦି ସାଇଡ଼୍ ଖାଲି ଭାଜି ଦେଉଛି, ଦୁଇଥର ହିଁ ତାକୁ ଲେଉଟଉଛି। ଏଠି ମାଛଟା ଆମର ଭାଜି ହେଇଯାଇଛି, ତାକୁ ମୁଁ କାଢ଼ି ଦେଉଛି ଗୋଟେ ଜାଗାକୁ। ତ ସେମ୍ ତେଲରେ ଆଉ ମୁଁ ଟିକେ ଏଠି ଫୁଟଣ ପକାଇ ଦେଇଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦୁଇଟା ପକାଇ ସେ ଯେଉଁ ମୁଁ ପେଷ୍ଟ ବନେଇଥିଲି, ଜିରା, ସୋରିଷ, ରସୁଣ, ଗୋଲମରିଚ, ତ ତାକୁ ମୁଁ ଏବେ ପକାଇ ଦେଉଛି। ପକାଇକି ମୁଁ ତାକୁ ଟିକେ ଭାଜି ଦେଉଛି। ତ ବେଶୀ ଶୁଖିଲାରେ ଭଜା ହେବନି, ସେଥିରେ ମୁଁ ପାଣି ମିଶାଇକି ଭାଜୁଛି। ମସଲାଟା ସେମିତି ଭାଜିଲେ ସେ ପିତା ହେଇଯିବ, ସେଥିପାଇଁ ଟିକେ ଭାଜି ସାରିଲା ପରେ ମୁଁ ସେଥିରେ ପାଣି ଦେଇଦେଉଛି। ତ ଏବେ ଏଇଠି ମୁଁ ଦୁଇଟା ଦେଶୀ ଟମାଟୋକୁ ପେଷ୍ଟ କରିକି ଦେଇଦେଇଛି, କାହିଁକିନା ଟିକେ ଗ୍ରେଭିଟା ଥିକ୍ ହେବ ଟମାଟୋଟା ଦେଇଦେଲେ, ଆଉ ଦେଶୀ ଟମାଟୋ ଟିକେ ଖଟା ଅଂଶ ବି ଲାଗିବ। ତ ଏଇଠି ମୁଁ ଭଜା ଭାଜି ସବୁ କରିଦେଇଛି, ମସଲା କଷି ହେଇଯାଇଛି ଭଲରେ। ତ ଏଇଠି ଏବେ ମୁଁ ପାଣି ଦେଇଦେଉଛି, ଯେତିକି ଝୋଳ ଦରକାର ସେତିକି ପାଣି ଦିଆହେବ, ବେଶୀ ଝୋଳ ଦେବେନି। ଆଉ ଟମାଟୋ ପେଷ୍ଟ କରିକି ଦେଲେ ତାର କଲର୍ ବି ଟିକେ ଚେଞ୍ଜ ହେଇଯାଏ, ପୁରା ରେଡ଼୍ ହେଇଯାଏ। ଆଉ ଏଇଠି ଦେଖନ୍ତୁ, ପୁରା ମସଲାଟା ଫୁଟି ଆସିଲାଣି। ତ ମାଛଟା ଯେହେତୁ ବେଶୀ ଭଜା ହେଇନି, ମୁଁ ଏବେ ଦେଇଦେଉଛି ଝୋଳରେ, ଆଉ ମାଛଟାକୁ ଟିକେ ଝୋଳରେ ସିଝିବା ପାଇଁ ଛାଡ଼ିଦେବି ଏଠି ଟିକେ ଟାଇମ୍ ପାଇଁ, ମାନେ 5 ମିନିଟ୍ ପାଇଁ। ସେ ମସଲା ପାଣିରେ ଟିକେ ମାଛଟା ସିଝିଯିବ, ନହେଲେ ନାହିଁ ସେ ପୁଣି କଞ୍ଚା ରହିବ, କାହିଁକିନା ମାଛଟା ଗୋଟା ଭଜା ହେଇଥିଲା। ତ ଦେଖନ୍ତୁ, ଫୁଟିଗଲାଣି ଏଇଠି। ଫୁଟିଗଲା ପରେ, ମାନେ ଓହ୍ଲେଇବା ପୂର୍ବରୁ ମୁଁ ଏଠି ସେ ଇମଲି ରସଟା ଯେଉଁଟା ରଖିଥିଲି, ମୁଁ ଏଠି ଏବେ ଇମଲି ରସଟା ଦେଇଦେଇଛି। ଦେଖନ୍ତୁ କେତେ କଲର୍ ବଢ଼ିଆ ଦେଖାଯାଉଛି ତା'ର। ଆଉ ଏବେ ରେଡ଼ି ବି ହେଇଯାଇଛି ଆମର ମାଛ। ତ ମୁଁ ଝୋଳ ଟିକେ ରଖିଛି, ଯଦି ଝୋଳ କମ୍ ଦରକାର ତାହେଲେ କମ୍ ବି ରଖିପାରିବେ।
ଲୋକ ବି ପଢ଼ୁଥିଲା, ତାର ପଢ଼ା ସରିଲାଣି। ଆଉ ଏବେ ରାତି 9:30 ହେଲାଣି।
ମୁଁ ସକାଳ ଭିଡ଼ିଓ ବନେଇ ବି ନଥିଲି, ମାନେ ଲଞ୍ଚ ବନେଇ ସାରିବା ପରେ। ଲଞ୍ଚ ବଢ଼ିଆ ହେଇଥିଲା ଆଜି? ଖାଇନି, କହିବ କ'ଣ?
ମୁଁ ଆଜି ଖାଇଲି ଫ୍ରାଏଡ୍ ରାଇସ୍।
ଫ୍ରାଏଡ଼୍ ରାଇସ୍ ତା ପାଇଁ ବନେଇଥିଲି। ଆଉ ଇମଲିରେ ସେ ଯେଉଁ ମାଛ ବନେଇଥିଲି ଇମଲି ଦେଇକି, ବହୁତ ହି ବଢ଼ିଆ ହେଇଥିଲା। ମାନେ ଆମ୍ବୁଲର ଗୋଟେ ଅଲଗା ଟେଷ୍ଟ, ଆମ୍ବୁଲଟାର ଖଟା ଟେଷ୍ଟ, କିନ୍ତୁ ଇମଲିର ଟିକେ ଖଟା ଆଉ ଟିକେ ମିଠା ଟେଷ୍ଟ। ଗ୍ରେଭିଟା ବି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା।
ଖଟା ମିଠା ହେଇଗଲା।
ଠିକରେ ବସେ, ଘୋଡ଼େଇ ହେଇକି ଏମିତି ବସିକି ପାଠ ପଢୁଛି। ତ ତାର ଏବେ ଏକ୍ଜାମ୍ ଏବେ ଚାଲିଛି, ଷ୍ଟାର୍ଟ ହବ ତ। ତ ସେଥିପାଇଁ ଟିକେ ବେଶୀ ଜୋରସୋରରେ ପଢ଼ାପଢ଼ି ଚାଲିଛି। ପାଖରେ ମୁଁ ଟିକେ ନ ବସିଲେ ପଢ଼ିବନି। ତ ସନ୍ଧ୍ୟାବେଳକୁ ପଢ଼ୁଥିଲା ହିଁ ବସିକି। ଆଉ ଏବେ ଆଉ କିଛି ନାହିଁ, ଏବେ ପୁଣି ଡିନର ବନିବ। ହଁ, ଇଏ ଆମର ପଢ଼ଉଛି, ଆସିକି ମଝିରେ ମଝିରେ ଡିଷ୍ଟର୍ବ କରୁଛି। ମାନେ ଅଧଘଣ୍ଟାର ପାଠଟା ଲିଓ
ଜଲ୍ଦି ଖାଇକି ଘୋଡ଼େଇକି ଶୋଇବି।
ଅଧଘଣ୍ଟାର ପାଠଟା ଲିଓ ପାଇଁ ଘଣ୍ଟେ ପଳଉଛି। ଏଇଠି ଲିଓ, ଦେଖିଲୁ, ଟିକେ ହାଇ କରିଦେଲୁ।
ନମସ୍ତେ।
ସୁପ୍ ବନେଇଥିଲା ଲିଓ ଆଜି ଆମର, ସୁପ୍ ବଢ଼ିଆକି ପିଇଛି ଗୋଟେ କପ୍। ବହି ରଖିଦେ, ବହି ରଖିଦେ, ବହି ରଖିଦେ। ବହି, ଇଏ ଖାତା, କପି, ଖାତା, ବହି ଠିକ୍ ସେ ନ ରଖିଲେ ସେ ଚିରାଚିରି ସବୁ କରିଦେଉଛି। ଏବେ ଚାଲିଲି ଡିନର ବନେଇବା ପାଇଁ। ମୁଁ ରେଡ଼ି କରିକି ରଖିଦେଇଥିଲି।
କ'ଣ?
ମଝିରେ ମଝିରେ ଯାଇକି ମୁଁ ବନଉଥିଲି। ମେଥି ବନେଇବି ମୁଁ ଆଜି, ମେଥି ଶାଗ ବନେଇବି।
ମେଥି ଶାଗ କି ମେଥି ପରଟା କଲା?
ନାଇଁ, ପରଟା ସବୁବେଳେ କ'ଣ ବନେଇବା କି? ମେଥି ଆଉ ଚୁଟି ଗୁଡ଼ାକ ହେଇଗଲାଣି। ମେଥି ସାଙ୍ଗରେ ରୁଟି, ରୁଟି ତ ହବ, ଗୋଟେ ମିକ୍ସ ରୁଟି ବନିବ। ଆଉ ମେଥି ଶାଗ ପାଇଁ ମୁଁ ସବୁ କାଟା କାଟି କରିକି ରଖିଦେଇଛି। ତ ଚାଲିଲି, ଲୋନୁକୁ ବି ଭୋକ ଲାଗିଲାଣି। ମକି ନାହିଁ, ମିକ୍ସ ବାଲା ରୁଟି। ଲୋନୁ କହିଲା, ଜଲ୍ଦି ଜଲ୍ଦି ଖାନା ବନାଅ, ମୁଁ ଖାଇକି ଶୋଇବି, ମୋତେ ଜୋର ଶୀତ ହେଲାଣି।
ଆଉ ଭୋକ।
ଭୋକ ବି। ହଉ, ତ ଚାଲିଲି, ମୁଁ ଦେଖେଇ ବି ଦଉଛି। ସବୁ ରେଡ଼ି କରିକି ରଖିଛି। ଆଳୁ ବି ଟିକେ ପକଉଛି। ଆକ୍ଚୁଆଲି ମେଥି ଶାଗଟା। ଇଏ ବି ଟିକେ ବିଜି ଅଛନ୍ତି, କ୍ୟାମେରା ସାମ୍ନାକୁ ଆସିବାକୁ କେବେ ଚାହାନ୍ତିନି। ମୁଁ ଜବରଦସ୍ତ ଟିକେ ଟିକେ ନେଇକି ପଳେଇ ଆସୁଛି। ନେଇକି ମାନେ ଘରେ ରହୁଛୁ, ଆଉ ଘରେ ରହିଲା ଭିତରେ କ୍ୟାମେରାଟା ଟିକେ ପଳେଇବନି କି ନାଇଁ? ସକାଳ ଟାଇମ୍ରେ ରହୁନାହାନ୍ତି, ଯେଉଁ ଟାଇମ୍ରେ ରହୁନାହାନ୍ତି ସେ ଟାଇମ୍ରେ ଆସୁନାହାନ୍ତି, ଅଫିସ୍ ଟାଇମ୍ରେ। ହଁ ବାବା, ତ ସବୁ କାଟିକି ମୁଁ ଏଠି ରଖିଦେଇଛି। ପିଆଜ, ଆଳୁ, ରସୁଣ, ଟମାଟୋ। ଶାଗ ବି ଧୋଇକି ରଖିଛି, କିନ୍ତୁ କାଟିଲା ଭିତରେ ହେଇଯିବ। ଶାଗଟା ଧୋଇ ଦେଇକି ରଖିଛି। ତ ଭାବୁଥିବେ ମେଥି ଶାଗଟା ଡାଇବେଟିସ୍ ପାଇଁ ତ ଭଲ, କିନ୍ତୁ ଆଳୁ କାହିଁକି ପଡ଼ୁଛି? ତ ଆଳୁ ମୁଁ ଏଇଥିପାଇଁ ପକଉଛି ଯେ ମୁଁ ଆଙ୍କୁ ଦିଏନି, ଆଳୁଟା ବାଛି ଦିଏ। ଖାଲି ଶାଗଟା ରୁଟି ସାଙ୍ଗରେ ଏମିତି ମାନେ ଠିକ୍ ଠାକ୍ ଲାଗିବନି, ସେଥିପାଇଁ ମୁଁ ଟିକେ ଆଳୁ ପକେଇ ଦିଏ, କିନ୍ତୁ ମୁଁ ଆଳୁ ବାଛି ଦିଏ। ମୁଁ ଏଥିରେ ଗ୍ରୀନ୍ ମଟର ବି ଆଜି ପକେଇବି। ଆଉ ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଗରମ ହେଇଗଲାଣି ସୋରିଷ ତେଲଟା। ମୁଁ ଟିକେ ନେଇଛି ସୋରିଷ, ଟିକେ ଜିରା ବି ଦେଇଛି। ଫୁଟିଗଲା ପରେ ଲଙ୍କା ପକେଇ ଦେଉଛି। ମୁଁ ଶୁଖିଲା ଲଙ୍କା ପକେଇଛି, କଞ୍ଚା ଲଙ୍କା ବି ପକେଇ ପାରିବେ। ତାପରେ ଟିକେ ହେଙ୍ଗୁ ପକେଇଛି, ଅଳ୍ପ ଟିକେ। ତାପରେ ଏଠି ମୁଁ ପିଆଜ କାଟିକି ରଖିଥିଲି, ପକେଇ ଦେଉଛି। ପିଆଜଟା ଅଳ୍ପ ଟିକେ ଭାଜି ହେଇଗଲା ପରେ ମୁଁ ଏଠି କାଟିକି ରଖିଛି ରସୁଣ ଟିକେ, ସେଇଟା ବି ପକେଇ ଦେଉଛି। କାଟିକି ପକେଇଲେ ତାର ବାଇଟଟା ଭଲ ଲାଗେ। କଞ୍ଚା ଲଙ୍କା ପକେଇବେ, କିନ୍ତୁ ମୋର ଟିକେ କଞ୍ଚା ଲଙ୍କା ସରିଯାଇଛି ଆଜି। ବେଶୀ ଭାଜିନି, ହାଲକା ଟିକେ ଭାଜୁଛି। ତାପରେ ମୁଁ ଟିକେ ଆଳୁ ପକେଇଛି, ଗୋଟେ ଆଳୁ ଛୋଟ ଛୋଟ କରିକି କାଟିକି ପକେଇ ଦେଇଛି। ସିଝା ଆଳୁ ବି ପକେଇ ହେବ। ତ ଆଳୁକୁ ବି ଟିକେ ଭାଜି ଦେଉଛି। ବହୁତ ଜଲ୍ଦି ଏଇଟା ବନିଯାଏ। ତ ମଟର ବି ପକେଇ ଦେଇଛି। ମଟରଟା ପକେଇଲେ ଟିକେ ମିଠା ମିଠା ଲାଗେ। ମେଥି ଶାଗଟା ଟିକେ ତାର ଟେଷ୍ଟ ମାନେ ପିତା ତ କହିବିନି, ମାନେ ନର୍ମାଲ ଲାଗେନି। ଟିକେ ତାକୁ ବାଲାନ୍ସ କରିବା ପାଇଁ ମଟରଟା ଟିକେ ମିଠା ମିଠା, ଟମାଟୋ ବି ସେଇଥିପାଇଁ ପକେଇ ଦେଉଛି। ତ ଶାଗର ଫ୍ଲେଭରଟା ଟିକେ ଚେଞ୍ଜ ପାଇଁ ପକେଇ ଦେଇଛି। ଟମାଟୋ ବି 2ଟା ପକେଇ ଦେଇଛି।
କାଟିକି। ତ ବେଶୀ ସମୟ ଇଏ ସିଝିଯିବ ଜଲ୍ଦି। ତାପରେ ଟିକେ ଲୁଣ ବି ପକାଇ ଦେଉଛି, ଦେଖିକି ପକେଇବେ, ଶାଗ ପକେଇବି ମୁଁ ପରେ, ତ ସେଇ ହିସାବରେ ପକେଇବାକୁ ପଡ଼ିବ। ସିଝିଲା ଭିତରେ ମୁଁ ଶାଗଟା ଏବେ କାଟି ଦେଉଛି। ମେଥି ଶାଗଟା ଧୋଇକି ରଖିଛି। ଏଇଠି ଚାଲିଛି ଲିଓର ଖେଳ। ଏଇଠି ମାମା ରୋଷେଇ ଚାଲିଛି ଆଉ ଲିଓର ବି ରୋଷେଇ ଚାଲିଛି। ଲିଓ ରାନ୍ଧୁଛି କୁକରରେ ରସୁଣ ଆଳୁ। ଥାଉ, ସେଇଟା ମୋ କ୍ୟାମେରା, ଥାଉ, କ୍ୟାମେରା ଭିଡ଼ ନା। ତୁ ରାନ୍ଧେ, ମୁଁ ତୋର ସୁଟ୍ କରୁଛି, ହେଲା? ତୁ ଲିଓ, ଲିଓ ତୁ ବନା। ତୋର କ'ଣ ରେସିପି ନା ଆଜି ଦେବା? ଆଳୁ ରସୁଣ ସିଝା। ଓହୋ ବାବା, କ୍ୟାମେରା ଭିଡ଼ ନା, ଥାଉ ଥାଉ। ଆଚ୍ଛା ହଁ, ରଖିଦେଲି। ଲୋନୁ ଦେଖେ, ଲିଓକୁ ଦେଖେ, ତାର କୁକିଂ ଚ୍ୟାନେଲ କରାହବ ଏବେ ଲିଓର। ଦେଖ ଟିକେ ଏଠି। ଯାଉନୁ ରୋଷେଇ ତୁ କରେ, ଛାଡ଼ି ଦେଇକି ପଳେଇ ଆସିଲୁ ଚୁଲି ତୋର। ଘରର ହାଲତ ସବୁ ଏମିତି, ରସୁଣ, କୁକର, ଖେଳଣା। ତ ମୁଁ ପଳେଇ ଆସିଛି ଏବେ ମୋ କାମକୁ। ସିଝିଗଲାଣି, ବହୁତ ଜଲ୍ଦି ତ ଏଇଟା ସବୁ ସିଝିଯାଏ ଆଳୁ ମଟର। ତ ଏବେ ଶାଗକୁ ପକେଇଦେବା। ଦେଖନ୍ତୁ, ଟିକେ କଲରଫୁଲ୍ ବି ଦେଖାଯାଉଛି, ଦେଖି ଜାଣିପାରୁଥିବେ ହେଲ୍ଦି କି ନାହିଁ। ଭେଜିଟେବୁଲ୍ ଶାଗ। ତ ତାକୁ ଟିକେ ମୁଁ ଏବେ ସିଝି ଯାଇଛି ପରିବା ସବୁ। ଶାଗ ତ ବେଶୀ ସମୟ ଲାଗିବନି ସିଝିବା ପାଇଁ, କମ୍ ସମୟ ଲାଗିବ। ତାକୁ ଟିକେ ମୁଁ ଏବେ ଏପଟ ସେପଟ କରିଦେଉଛି, କାହିଁକିନା ଏଥିରେ ଚିଲି ପାଉଡ଼ର ବଗେରା କିଛି ୟୁଜ୍ ହୁଏନି, ସେଥିପାଇଁ କଞ୍ଚା ଲଙ୍କାଟା ଦେବେ, ବହୁତ ଭଲ ଲାଗେ ଯଦି ରାଗ ଖାଉଥିବେ। କଭର ବି କରୁନି, କାହିଁକିନା କଲର୍ ଚେଞ୍ଜ ହେଇଯିବ ଶାଗର, ସେଥିପାଇଁ ମୁଁ କଭର ଚେଞ୍ଜ, ସରି, କଭର ଦଉନି। ସିମ୍ ରଖିଛି ଗ୍ୟାସ୍ର ଫ୍ଲେମ୍, ଆଉ ବାକି ହେଇଯିବ। ଶାଗଟା ଆମର କେତେ କଲରଫୁଲ୍ ଦେଖାଯାଉଛି, ଟମାଟୋ, ମଟର, ଆଳୁ। ତ ଏବେ ଇଏ ରେଡ଼ି। ଲିଓ, ତୋର ରୋଷେଇ ସରିଲା? ମୋର ରୋଷେଇ ସରିଲା। ଏଇଟା ଛାଡ଼େ, ପଡ଼ିଯିବ ସବୁ, ସେ ଉପରୁ ସବୁ ଗଳି ପଡ଼ିବ। ନାଇଁ ନାଇଁ, ସେଇଟା ଦରକାର ନାହିଁ। ଏଇଟା କ'ଣ କରିବୁ? ଛାଡ଼େ। କ୍ୟାପ୍ ପିନ୍ଧ। ହଁ, ସେ ପୁଣି ମୋ କ୍ୟାମେରା ଭିଡ଼ିଲା। ସେ ଆଗକୁ ଯାଇକି ନମସ୍ତେ କରିଦିଅ ସମସ୍ତଙ୍କୁ। ସେ ନାଇଁ, କ୍ୟାମେରା। ନମସ୍ତେ କର, ନମସ୍ତେ, ନମସ୍ତେ କରିଦିଅ ସମସ୍ତଙ୍କୁ। ବାବା, ମୋ ଟ୍ରାଇପଡ଼ ଭାଙ୍ଗିଯିବରେ, ଗୋଟେ ବୋଲି ଜିନିଷ ମୋର ଏଇଟା। କ'ଣ ଏମିତି ହଇରାଣ କରୁଛି ମତେ ଲିଓ ଏମିତି। ଚାଲ, ରୁଟି ବନେଇବା, ଭାଇ ଖାଇବ। ହୁଁ ହୁଁ ଚାଲ, ଭାଇ ପାଖକୁ ଚାଲ। ଏଇଠି ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ। ଟିକେ ରଖିଛି। ଅଟାଟା ହେଉଛି ମିକ୍ସ ଅଟା, ଯେଉଁଟା ମଲ୍ଟିଗ୍ରେନ୍ ଅଟା କୁହନ୍ତି, କିନ୍ତୁ ମୁଁ ଘରେ ସବୁ ନେଇକି ପଳେଇ ଆସେ ଅଟା ପ୍ୟାକେଟ୍, ଘରେ ବନାଏ ମିଶିକି। ଲୋନର ଖାଇବା ବି ରେଡ଼ି ହେଇଯାଇଛି। ଆଚାର ଟିକେ ସେ ଖାଇବ, ସାଉଥ୍ ଇଣ୍ଡିଆନ୍ ରାଗ ଆଚାର ଆଉ ଶାଗ, ରୁଟି। ଘିଅ ଟିକେ ବସିନି, ଏ ସରି, ବସିନି କହୁଛି, ମେଲ୍ଟ ହେଇନି। ଲୋନୁ ଆସେ ଆସେ, ସେ ଗରମରେ ହେଇଯିବ। ଲୋନୁକୁ ମୁଁ ଏଇଠି ବି ଦେଇଦେଇଛି, ସେ ଏଇଠି ଖାଉଛି। ମୁଁ ଏଇଠି ଗରମ ଗରମ ରୁଟି କରିଦେବି, ଏଇଠି ଠିଆ ହେଇକି ହିଁ ଖାଇଦେବ।
ଗରମ ଗରମ।
ତୁ ଷ୍ଟୁଲ ପକେଇକି କାଇଁ ଠିଆ ହେଇଛୁ? ତଳକୁ ଓହ୍ଲା, ତଳକୁ ଓହ୍ଲା, ତଳକୁ ଷ୍ଟୁଲରେ ବସିକି।
ମାଲ ମାରିଦେଲା ଲୋ। ଇହା।
ଏଇଠି ରୁଟି କରିକି ଏଇଠି ଦେଇଦେଲେ ମତେ ଆଉ ଯିବାକୁ ପଡେନି। ତାପରେ ଗରମ ଗରମ ବି ଏଇଠି ଖାଇଦେବେ। ପ୍ରାୟ ଏଇଠି ମୁଁ ରୁଟି ବନେଇଲା ବେଳେ ଏଇଠି ଖାଇଦିଅନ୍ତି।
ଇହା।
ଲୋନୁ ବି ଖାଏ, ତା ବାପା ବି ଖାଇଦିଅନ୍ତି। ତମକୁ ଦେଇଦେବି, ଆସ।
ଖାଉନୁ ତୁ, ଘାଣ୍ଟି ଘାଣ୍ଟି ଥଣ୍ଡା କରିସାରିଲୁଣୁ ରୁଟିଟା। ଶାଗ ସାଙ୍ଗରେ ଖାଇକି କହ କେମିତି କଣ ଲାଗୁଛି।
ଭଲ ଲାଗୁଛି, କିନ୍ତୁ ମୋତେ ଏଇଟା ବେଶୀ ଏତେ ଭଲ ଲାଗେନି ବୋଲି ମୁଁ ଏତେ କିଛି କହିପାରିବିନି। ଖାଲି ଆଚାର ସାଙ୍ଗେ ଖାଇବି ନାଇଁ ଏଇଟା ପାପଡ଼।
ନାଇଁ, ତତେ ମୁଁ ଆଳୁ ମଟର ବାଛିକି ଦେଇଛି ନା।
ନାଇଁ।
ହଉ, ଖା ଖା, ଜଲ୍ଦି ବ୍ଲଗ ଏଣ୍ଡ କର, ଆମର ଖାଇବା ସରିଲାଣି। ଲିଓ ବେଶୀ କିଛି କହୁନି।
ହଁ।
What is the meaning of